PRI members ମାନଙ୍କର ଏବଂ ଲୋକମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଗ୍ରିଭାନ୍ସ ଟାକୁ ଆମେ ଆହୁରି ବିକେନ୍ଦ୍ରୀକରଣ କେମିତି କରିବା। ଆଉ ତା ପାଇଁ ଆପଣମାନେ ଦେଖିଲେ, ଆଜି ପ୍ରାୟ 800 1000 ପାଖାପାଖି ଆମର ଗ୍ରିଭାନ୍ସ ମଧ୍ୟ ଆସିଛି। ମେନଲି ଲୋକମାନେ ଆସିଥିଲେ ଆମର ରାସନ କାର୍ଡକୁ ନେଇକି, ଘର ପାଇଁ, ଭତ୍ତା ପାଇଁ ଏବଂ ଜମି ପଟ୍ଟା ପାଇଁ। ସୋ ଯୋଉମାନେ ଆମର ଘର ଆଉ ରାସନ କାର୍ଡଟା ସରକାରଙ୍କ ପାଖରେ ଅଲରେଡି ବିଚାରାଧୀନ ଅଛି, ସେଟା ଯେମିତି ଆମକୁ ଟାର୍ଗେଟ ନୂଆ ମିଳିବ, ଅଟୋମେଟିକାଲି ସବୁ ଜାଗାରେ ଓଡ଼ିଶା ସାରା ସେମାନେ ଅନ୍ତର୍ଭୁକ୍ତ ହେବେ। ସେମ୍ ଜିନିଷ ଆମର ରାସନ କାର୍ଡ ପାଇଁ ମଧ୍ୟ। ମେନଲି ଏଠି ଆମେ ଦେଖିଲୁ ଶବର, ସୌରା ଏ ଲୋକମାନେ ଯୋଉମାନେ ଅଛନ୍ତି, ସେମାନଙ୍କର FRA related ଥିଲା। ଆମେ ଗୋଟେ ସମୟ ସୀମା ଦେଇଛୁ ଯେ ଦେଢ ମାସ ଭିତରେ ସେମାନେ FRA ପଟ୍ଟାରେ ଯେମିତି ଆମର DLC ହୁଏ, ତାକୁ ଗୋଟେ ଆମେ ସମୟ ନିର୍ଦ୍ଧାରିତ କରିଛୁ ଏବଂ ସେଇ ସମୟ ସୀମା ଭିତରେ ଆମେ FRA ପଟ୍ଟା ମଧ୍ୟ ଘର ପାଇଁ ଆଟଲିଷ୍ଟ ଯୋଉ ST ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରଦାନ କରିବୁ। ଆଉ ତା ଛଡା ଯୋଉଟା ପାନୀୟ ଜଳ ସମସ୍ୟା ହଉ କିମ୍ବା ରୋଡ ଆରଡିର ମଧ୍ୟ ବହୁତ ଗୁଡା ରହିଛି, ସେ ପ୍ରୋଜେକ୍ଟ ମଧ୍ୟ ସାଙ୍କସନ ହେଇନାହିଁ। ସେଥିପାଇଁ ଅନରେବଲ ମିନିଷ୍ଟର ମଧ୍ୟ ଆସିଥିଲେ ଏବଂ ଯୋଉ ମେନ୍ ମେନ୍ ମୁଖ୍ୟ ରାସ୍ତା ଗୁଡା ରହିଛି, ସେ ଜାଗା ସେଇଗୁଡାକୁ ଆମର ଟ୍ରିପ୍ ସ୍କିମରେ ହଉ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆହେଇଛି। ତା ଛଡା ବି ଏଠି ଆମେ ଗୋଟେ ମେଡିକାଲ କ୍ୟାମ୍ପ ମଧ୍ୟ କରିଥିଲୁ, କାହିଁକି ଆମେ ଶୁଣିବାକୁ ପାଇଲୁ ଯେ ଏଠି ଲୋକମାନେ ବହୁତ ଦୂରକୁ ଯାଇକି ସେମାନେ ମେଡିକାଲ ବୋର୍ଡ ପାଇଁ ଯାଆନ୍ତି ସେମାନେ DHH କୁ। ସୋ ଆଜି ମେଡିକାଲ ବୋର୍ଡରେ ମଧ୍ୟ ସେମାନେ ତାଙ୍କର ଡିସେବିଲିଟି ସାର୍ଟିଫିକେଟ ମଧ୍ୟ ପାଇପାରିଲେ। ଭତ୍ତା ପାଇଁ ମଧ୍ୟ ଆମେ ସମସ୍ତଙ୍କର ଫର୍ମ ନେଇକି ଆଜି ହିଁ ଅନଲାଇନ ଆପ୍ଲାଏ କରେଇବୁ ଏବଂ ମାସର 15 ତାରିଖ ପରେ ଯେତେବେଳେ ଭେକେନ୍ସି ହବ, ଡେଥ୍ କେସ୍ ହେଇଯିବ, ଆପେ ଆପେ କିଛି ଲୋକ ଅନ୍ତର୍ଭୁକ୍ତ ହେବେ ଏବଂ ସ୍ପେଶାଲ ଟାର୍ଗେଟ ପାଇଁ ମଧ୍ୟ ଆମେ ସରକାରଙ୍କୁ ଲେଖିବୁ। ଏଇ ଦି ତିନିଟା ପଞ୍ଚାୟତ ଯୋଉଟା ରିମୋଟ ଏରିଆ ଅଛି, ତା ପାଇଁ ସ୍ପେଶାଲ ଟାର୍ଗେଟ ମଧ୍ୟ ସେମାନେ ଦେବେ। ଆଉ ସବୁଠୁ ବଡ ଜିନିଷ ହେଲା ଯେ ଆଜି ଯେହେତୁ ଭଲ ବସ୍ ଯୋଗାଯୋଗ ମଧ୍ୟ ଆପଣମାନେ ଦେଖୁଛନ୍ତି ପଞ୍ଚାୟତ ସ୍ତରରେ ଚାଲିଛି, ସେଥିପାଇଁ ଏଇ ଜାଗାରେ ଆମେ ଯେତେବେଳେ କରିଲୁ ଆଜି ଜନଶୁଣାଣି, ସେତେବେଳେ ଗୁଡାଏ ଲୋକମାନେ ଆଜି ଆରାମସେ ସେମାନେ ସକାଳୁ ନେଇକି ଦ୍ୱିପହର ପର୍ଯ୍ୟନ୍ତ ତାଙ୍କର ଗ୍ରିଭାନ୍ସ ଦାଖଲ କରିବା ପାଇଁ ଆସିଲେ ଏବଂ ଆମେ ସ୍ପେଶାଲ କିଛି କାଉଣ୍ଟର୍ସ ମଧ୍ୟ କରିଥିଲୁ, ଯୋଉଥିରେ ସେମାନଙ୍କର ଆଧାର ରିଲେଟେଡ ହଉ କିମ୍ବା ଶ୍ରମିକ କାର୍ଡ ରିଲେଟେଡ ହଉ, ସେଇ ସ୍କିମ୍ସ ବିଷୟରେ ମଧ୍ୟ ସେମାନେ ଜାଣିଲେ ଏବଂ ଅନ୍ତର୍ଭୁକ୍ତ ହେବା ପାଇଁ ଫର୍ମ ଆଉ ଆବେଦନ ତାଙ୍କର ରଖାଗଲା।
ଏଠି ଆଦିବାସୀ ମାନେ ଯେତେବେଳେ ଲୋକମାନେ ମେଡିକାଲ ସମସ୍ୟା କଥା କୁହାଯାଉଛି, ଏଠି ସାମ୍ନାରେ ଗୋଟେ ସବ୍ ସେଣ୍ଟର କରାଯାଉଛି। 2 ବର୍ଷ ହେଲା କନଷ୍ଟ୍ରକ୍ସନ ବର୍ତ୍ତମାନ କମ୍ପ୍ଲିଟ ହେଇନି, ଜଙ୍ଗଲ ହେଇ ପଡିଛି। ୱାଟର ଓଭରହେଡ ୱାଟର ଟାଙ୍କି ଅଛି, କିନ୍ତୁ ପାଣି ସପ୍ଲାଇ ହେଇପାରୁନି, ପାଣିର ସମସ୍ୟା ରହୁଛି। ୟାକୁ ନେଇ କଣ କହିବେ?
ସେଥିରେ ଆମର ଜିଲ୍ଲାରେ ଗୁଡାଏ ମେଗା ୱାଟର ପ୍ରୋଜେକ୍ଟ ଅଛି। ଡେଫିନେଟଲି ଏଟା ବହୁତ ସବୁଠୁ ପାଣିର ଯୋଉ ଇସ୍ୟୁଟାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ନେଇଛୁ। ଯୋଉ ବଡ ବଡ ଏଜେନ୍ସି ତାକୁ ନିଆ ହେଇଛି, ତାର ପିରିୟଡିକ ଏଭ୍ରି ମନ୍ଥରେ ରିଭ୍ୟୁ ମଧ୍ୟ ଆରମ୍ଭ ହେଇଛି ଏବଂ ସେଟା ସରକାରଙ୍କ ତରଫରୁ ବି ମଧ୍ୟ ତାଗିଦ କରାଯାଇଛି। ସେ ଯୋଉ ମାନେ ଆମର ଇନଟେକ୍ ୱେଲର ହଉ କିମ୍ବା ତାଙ୍କର ମେନ୍ ଯୋଉ ଆମର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହଉ, ତାର ସବୁ ଜମି ରିଲେଟେଡ ସମସ୍ୟା ଆମେ ସମାଧାନ କରିସାରିଲୁଣି ଏବଂ ଆମେ ଆଶା କରୁଛୁ ଯେ ସେମାନଙ୍କୁ ଯୋଉ ଟାଇମ ଲାଇନ ଦେଇଛନ୍ତି, ରିଭାଇଜ ଟାଇମ ଲାଇନ, ଯେ 2025 ମିଡ୍ ଭିତରେ ସେମାନେ ପାଣି ସଂଯୋଗ କରିବେ। ସେ ଆମେ ଚାହୁ, ଆମେ ୱାର୍ଣ୍ଣିଂ ମଧ୍ୟ ଦଉଛୁ ଆମେ ସେ ଏଜେନ୍ସିକୁ ଯେ ସେମାନେ ବହୁତ ଶୀଘ୍ର କାମ କରିବେ, ନହେଲେ ଲୋକମାନଙ୍କର ସମସ୍ୟାଟା ବଢି ବଢି ଆହୁରି ଚାଲିବ।
ମେଡିକାଲ ସବ୍ ସେଣ୍ଟର କଥା କଣ କହିବେ?
ସବ୍ ସେଣ୍ଟର ଅଲରେଡି ଆମର ANM ଏସବୁ ଅଛନ୍ତି, ବଟ୍ ଆମର ଯୋଉ ବିଲ୍ଡିଂ ହ୍ୟାଣ୍ଡ ଓଭର କଥା ଯୋଉଟା ଅଛି, ଆଜି ଗ୍ରିଭାନ୍ସ ଆସିଛି। ଆମେ କେତେ ଶୀଘ୍ର ଯୋଉ ANM ସେଣ୍ଟରଟା, ସବ୍ ସେଣ୍ଟର ବିଲ୍ଡିଂ ଯୋଉଟା ଏବଂ କିଛି ଅଙ୍ଗନବାଡି କେନ୍ଦ୍ର ବିଷୟରେ ମଧ୍ୟ ଲୋକମାନେ କହିଲେ, ସେଟାକୁ ବି ଆମେ ଗୋଟେ ଟାଇମ ଦେଇଛୁ ଯେ 7 ଡେଜ୍ ଭିତରେ ଲେଆଉଟ ଏଗୁଡ଼ା ସବୁ ଦେବେ ଏବଂ ସବ୍ ସେଣ୍ଟର ପାଇଁ ଆମେ ତାକୁ ବହୁତ ଶୀଘ୍ର ଆମେ ତାକୁ ପଦକ୍ଷେପ ନେବୁ, ତାକୁ ହ୍ୟାଣ୍ଡ ଓଭର କରିବା।
ଇଏ ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ପାଖକୁ ସରକାର ଯାଇକି ଗ୍ରିଭାନ୍ସ ଶୁଣିବେ। ଆଜି ସେଇ ଦୃଷ୍ଟିକୋଣରୁ ବି ଖୋର୍ଦ୍ଧାର ଜିଲ୍ଲାପାଳ ସେ କଥା ସେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଲୋକଙ୍କ ପାଖକୁ ଯାଇକି, ବ୍ଲକ ଅଫିସରେ ନ ବସିକି ଆମେ ଲୋକଙ୍କ ପାଖକୁ ଯାଇକି ଶୁଣିବା। କାହିଁ ଏଇଟା ଗୋଟେ ଯେହେତୁ ବହୁତ ଦୂର ହେଇଯାଉଛି, ଲୋକମାନେ ଏଠୁ ଯିବା ସମ୍ଭାବନା କମ ଅଛି, ଯେ ବହୁତ ଲୋକ ବ୍ଲକ ଅଫିସରେ ହେଲେ ବି ଯାଇପାରୁନାହାନ୍ତି। ସେ ସବୁ ଦୃଷ୍ଟିକୋଣରୁ ଏଇଠି ସେଥିପାଇଁ ଯୋଜନା କରିଥିଲେ। ମୋତେ ଯେତେବେଳେ ସେ କଥା ସେ କହିଥିଲେ ଯେ ଆମେ ଏଇଠି କରୁଛୁ, ମୁଁ ବି ସେତେବେଳେ ପ୍ରସ୍ତାବ ଦେଇଥିଲି ସେ ଗ୍ରିଭାନ୍ସରେ ମୁଁ ବି ନିଜେ ରହିବି। ତେଣୁକରି ସେ ବାବଦରେ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ପତ୍ର ଏଠି ଦେଇଛନ୍ତି ଏବଂ ସେଥିରୁ ଗୁଡ଼ିକର ଆଶୁ ସମାଧାନ ହେଇଛି। କିଛି ଗୁଡ଼ିଏ ଜିନିଷ ସରକାରଙ୍କ ପାଖରେ ପୁଣି ବିଚାର ବିମର୍ଶ ହେଇକି ତାର ଯାହା ସମାଧାନ ହବା କଥା ସେ କଥା ହେଇଛି। ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ ଜିନିଷ, ଯୋଉଗୁଡ଼ିକ ରାସ୍ତା ହଉ, ଅନ୍ୟାନ୍ୟ ବିଭିନ୍ନ ଯୋଉ ଗମନାଗମନ ଦୃଷ୍ଟିକୋଣରୁ ହଉ କିମ୍ବା ଯୋଉ ତାଙ୍କର ଜୀବନ ଧାରଣ କାରଣ ଦୃଷ୍ଟିକୋଣରୁ ହଉ, ତାର ଯୋଉ ସୁବିଧା ଅସୁବିଧା କଥା ଅଛି, ସେଗୁଡ଼ିକ ତାର ଯୋଜନା କେମିତି ହବ, କଣ ହବ, ସେ ବାବଦରେ ତାର ସମାଧାନ ବି ହେଇଛି। ଏବଂ ବାକି ଯୋଉଗୁଡ଼ିକ ରହିଲା ଏଠି ଆଇନ ଶୃଙ୍ଖଳା ଦୃଷ୍ଟିରୁ, ଅନ୍ୟ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଆମେ ଚିନ୍ତା ବି କରୁଛୁ। ଆମେ ବି ସେ ଦୃଷ୍ଟିକୋଣରୁ ବହୁତ ଶୀଘ୍ର ଏକ ପୋଲିସ ଆଉଟପୋଷ୍ଟର ଯୋଜନା ବି ମାଳ ଅଞ୍ଚଳ ଭିତରେ ସେ କଥା କରିବାର ଯୋଜନା ହଉଛି। ତେଣୁକରି ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳକୁ ମୋର ଯାହା ଲକ୍ଷ୍ୟ ଅଛି, ତାକୁ ଏକ ଇକୋ ଟୁରିଜିମର ହବ୍ କରିବା ପାଇଁ ଆମର ନୀଳାଦ୍ରି ପ୍ରସାଦ ଆଉ ଦମିଆ ପର୍ବର ଅଞ୍ଚଳକୁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ଏବଂ ତା ପାଇଁ ଯୋଉ ଆବଶ୍ୟକତା ଅଛି, ପ୍ରି ରିକ୍ୱିଜିଟ୍ସ କଥା ଗୁଡ଼ିକ ଅଛି, ତାର ଏଠି ବିଭିନ୍ନ ଯୋଉ ରାସ୍ତାଘାଟଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯୋଉ ସାଧାରଣ ଚଳଣି ପାଇଁ ଯୋଉ ଆବଶ୍ୟକତା ଅଛି, ସେଗୁଡ଼ିକ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରିକି ରାସ୍ତାଘାଟ ପର୍ଯ୍ୟନ୍ତ ସେଗୁଡ଼ା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତା ପାଇଁ ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ ଆମେ କରିବାକୁ ଯାଉଛୁ ଏବଂ ସେ ସବୁ ଦୃଷ୍ଟିକୋଣରୁ ସେଗୁଡ଼ିକ ହବ। ଏବଂ ଆମ ଅଞ୍ଚଳର ଏଇ ଅଞ୍ଚଳଟି ବାସ୍ତବରେ ଗୋଟେ ସବୁଠୁ ଶେଷ ମୁଣ୍ଡ ଆମ ନିର୍ବାଚନ ମଣ୍ଡଳୀର ଏବଂ ଏ ଅଞ୍ଚଳକୁ ଇକୋନୋମିକାଲି ଭାଇବଲ କରିବା ପାଇଁ, ଅର୍ଥନୀତି ଦୃଷ୍ଟିରୁ ଏ ଅଞ୍ଚଳକୁ ସବଳ କରିବା ପାଇଁ ଯୋଉ ଯୋଉ ଯାହା ଯାହା ଆବଶ୍ୟକତା, ଯୋଉ ଇକୋ ଟୁରିଜିମ ସେଥିରେ ଗୋଟେ ମେଜର ରୋଲ ପ୍ଲେ କରିବ। ଟୁରିଜିମ ବିଭାଗ ସହିତ ବି ଆମର ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି। ଖୁବ କମ ଦିନ ଭିତରେ ଟୁରିଜିମ ମନ୍ତ୍ରୀ ଏବଂ ତାଙ୍କ ସେକ୍ରେଟାରୀ ଦୁଇ ଜଣ ଯାକଙ୍କୁ ମୁଁ ନେଇକି ଆସିବି। ସିଲିଂପଡା ଏବଂ ସେ ଅଞ୍ଚଳ ବୁଲିବେ, ଏପଟେ ବିରିଜାଇଙ୍କ ପାଖରେ ଏବଂ ଅନ୍ୟାନ୍ୟ ଅଞ୍ଚଳ ଏ ଭିତରେ ଯୋଉଗୁଡ଼ିକ ଅଛି ତାକୁ ବୁଲିବେ। ଆମେ କୋଉଠି ଇକୋ ଟୁରିଜିମର ସ୍ପଟ କିଛି ଲୋକେଟ କରିବାକୁ ଚାହୁଁଛୁ, ଦୁଇ ତିନିଟି ସ୍ପଟ। ତେଣୁକରି ତାକୁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଗକୁ ନେବା ପାଇଁ ଯାହା ଦରକାର ଅଛି ସେ ସବୁ କୌଣସି ପ୍ରକାର ବାଧା ବାଧକ ନାହିଁ, ତାକୁ ଆମେ କରିବୁ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜିର ଏଇ ଯୋଉ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଏଇ ଅଞ୍ଚଳ ଭିତରେ ଯେହେତୁ ହେଲା, ସେଟା ଗୋଟେ ନିଶ୍ଚିତ ଭାବରେ ବହୁ ଗୁରୁତ୍ୱ ବହନ କରିବ ଏବଂ ଇଏ ଆମ କାମକୁ ଆଗାମୀ ଦିନର ଯୋଉ ବିକାଶର ଯାତ୍ରାରେ ନିଶ୍ଚିତ ଭାବରେ ସହାୟକ ବି ହେବ।